ଜନ୍ମବେଦୀରେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା ପାଇଛନ୍ତି ଭକ୍ତ। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶରଧାବାଲି ହୋଇଉଠିଥିଲା ଲୋକାରଣ୍ୟ। ସକାଳୁ ସକାଳୁ ମଙ୍ଗଳ ଆଳତୀ ଓ ଅଧରପୋଛା ନୀତି ସରିବା ପରେ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ଅପରାହ୍ନ 5ଟା ପରେ ଆଡ଼ପ ଅବଢ଼ା ପାଇ ଖୁସି ହୋଇଥିଲେ ଭକ୍ତ। ଆଉ ବନକ ଲାଗି ନୀତି ପାଇଁ ଆଜି ରାତି 9ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଉ କାଲି ପରମ୍ପରା ଅନୁଯାୟୀ ହେବ ହେରାପଞ୍ଚମୀ ନୀତି।
ଜନ୍ମବେଦୀରେ ମହାପ୍ରଭୁ, ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦେଖି ବିଭୋର ହେଲେ ଶ୍ରଦ୍ଧାଳୁ। 4 ଦିନ ପରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଛି ଭୋଗ ଅନ୍ନ ପ୍ରସାଦ, ଆଉ ଭକ୍ତଙ୍କୁ ମିଳିଛି ଆଡ଼ପ ଅବଢ଼ା। ଅପରାହ୍ନ 5ଟା ପରେ ମହାପ୍ରଭୁଙ୍କୁ ମହାପ୍ରସାଦରେ ଅଭଡ଼ା, ଘିଅ ଅନ୍ନ, କାନିକା, ଖେଚୁଡ଼ି, ଅଦା ଓ ହେଙ୍ଗୁ ଖେଚୁଡ଼ି, ଡାଲମା, କର୍ମାବାଇ, ବେସର, ମହୁର, ଶାଗପିତା, ଖଟା ଆଦି ବିଭିନ୍ନ ପ୍ରକାରର ଭୋଗ ଲାଗିଛି। ଭକ୍ତମାନେ ପ୍ରସାଦ ରୂପେ ଖାଇବାକୁ ପାଇଛନ୍ତି ସେମାନଙ୍କର ପ୍ରିୟ ଆଡ଼ପ ଅଭଡ଼ା। ଆନନ୍ଦ ବଜାରରେ ଆଡ଼ପ ଅଭଡ଼ା ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ବର୍ଷ ତମାମ ରତ୍ନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବି ବର୍ଷକୁ ଥରେ ଆଡ଼ପ ମଣ୍ଡପ ଦର୍ଶନ କଲେ ବହୁ ପୁଣ୍ୟପ୍ରାପ୍ତି ହୋଇଥାଏ।
ଜଗନ୍ନାଥ ଆଜ୍ଞା। ଆଜ୍ଞା, ପାଇଲୁ, ବହୁତ ଖୁସି, ବହୁତ ଆନନ୍ଦ ଆଜ୍ଞା ଜଗାକୁ ଦେଖିକି। ଜୟ ଜଗନ୍ନାଥ। ଭାରି
ଆଡ଼ପ ଅବଢ଼ା ଭାଗ୍ୟରେ ଥିଲେ ମିଳେ ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କର 2 ଦିନ ହେଲା ଆସିକି ଆମେ ଦର୍ଶନ ପାଉନା, ଏତେ ଭିଡ଼। ଏ ଆଡ଼ପ ଅବଢ଼ା ପାଇକି ଆମେ ଭାବୁଛୁ ବୋଧେ ମୋ ଜୀବନ ସାର୍ଥକ ହୋଇଗଲା ଏବଂ ସମସ୍ତେ ଆମେ ଖୁସି, ବହୁତ ଖୁସି।
ସକାଳୁ ଅଧରପୋଛା ନୀତି ସରିବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ସରିବା ପରେ ହୋଇଥିଲା ସାହାଣ ମେଲା ଦର୍ଶନ। ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତେବେ ନୀତି ବିଳମ୍ବକୁ ନେଇ ପ୍ରଥମ ଦିନରେ ଦେଖାଦେଇଥିଲା ଦର୍ଶନ ବ୍ୟବସ୍ଥା। ଭିଡ଼ ଲାଇନ୍ ବଡ଼ ଶଙ୍ଖ ଡେଇଁଥିଲା। ଅସହ୍ୟ ଖରା ଏବଂ ଗୁଳୁଗୁଳି ଫଳରେ କଲବଲ ହୋଇଥିଲେ ଭକ୍ତ। ପ୍ରଶାସନ ତରଫରୁ ପାଣି ସିଞ୍ଚନ କରାଯାଇଥିଲା। ପ୍ରଥମ ଥର ପାଇଁ ଜର୍ମାନ ହାଙ୍ଗର ଶୈଳୀରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ରାମ୍ପର ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରଦ୍ଧାଳୁମାନେ କିପରି ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ କରିପାରିବେ ତାହା ଉପରେ ଜୋର ଦେଇଛି ପ୍ରଶାସନ।
ମହାପ୍ରଭୁଙ୍କର ପୁରା ଗର୍ଭଗୃହରେ ସିଂହାସନ ଛୁଇଁକିରି ଭକ୍ତମାନେ ଯାଇଛନ୍ତି। ବର୍ତ୍ତମାନ ସେ ଦର୍ଶନ ବି ଆହୁରି ଚାଲୁ ରହିବ ଧୂପ ସରିଲା ପର୍ଯ୍ୟନ୍ତ। ତେଣୁକରି ସମସ୍ତ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ପୋଲିସ ତରଫରୁ କରାଯାଇଛି।
ଆଜି ବହୁତ ଖରା ଏବଂ ଗୁଳୁଗୁଳି ଅଛି, ତାକୁ ସେଥିରୁ ପ୍ରତିକୂଳ ଯାହା ବି ପରିସ୍ଥିତି ଅଛି ତାକୁ ମୁକାବିଲା କରିବା ପାଇଁ ପାନୀୟ ଜଳର ବ୍ୟବସ୍ଥା, ଜଳସିଞ୍ଚନ ଏବଂ ସେଡ୍ର ବ୍ୟବସ୍ଥା କରାଯାଇଛି।
ଭାରି ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। କ୍ୟୁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆମର ସବୁ ଚେଷ୍ଟା ଅଛି ଯେମିତି ଶୃଙ୍ଖଳିତ ହିସାବରେ, ଶୃଙ୍ଖଳିତ ଭାବରେ ଲୋକମାନେ, ଅଧିକରୁ ଅଧିକ ଲୋକମାନେ ମହାପ୍ରଭୁର ଦର୍ଶନ ପାଇପାରିବେ।
ସୋମବାର ରଥଯାତ୍ରାର ପଞ୍ଚମ ଦିବସ, ପରମ୍ପରା ଅନୁଯାୟୀ ହେବ ହେରାପଞ୍ଚମୀ ନୀତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିବେ ମା ଲକ୍ଷ୍ମୀ ଠାକୁରାଣୀ। ତାପରଦିନ ହେବ ରଥର ଦକ୍ଷିଣ ମୋଡ଼। ପୁରୀରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଅମରେନ୍ଦ୍ର ମିଶ୍ରଙ୍କ ସହ ତ୍ରିନାଥ ମଲ୍ଲିକ, ଦୁଷ୍ମନ୍ତ ବେହେରା ଏବଂ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।